ଯେଉଁଟା ବିଜେଡ଼ିର ଗଡ଼ ଥିଲା ନୂଆରମ୍ପାସ ଗ୍ରାମ, ସେଥିରେ ପାଖାପାଖି 300 ପରିବାର ବିଜେଡ଼ି ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ନରେନ୍ଦ୍ର ମୋଦି ଯେଉଁ ସ୍ୱପ୍ନ ଦେଖୁଛନ୍ତି ଭାରତକୁ ନେଇକି, 2047 ସୁଦ୍ଧା ଯେଉଁ ବିକଶିତ ଭାରତର ସ୍ୱପ୍ନ ଦେଖୁଛନ୍ତି, ତାକୁ ପୁରା କରିବା ଲକ୍ଷ୍ୟରେ ଏଠିକା ଲୋକମାନେ ସହଯୋଗର ହାତ ବଢ଼େଇଛନ୍ତି। ନିଶ୍ଚିତ ଭାବରେ ଯେଉଁ ମୋଦି ଯେଉଁ ଗ୍ୟାରେଣ୍ଟି ଦେଉଛନ୍ତି, ତା ଉପରେ ଲୋକମାନଙ୍କର ବିଶ୍ୱାସ ବଢ଼ିଛି। ଆମ ଅଞ୍ଚଳରେ ଏ ଜଏନିଂ ପ୍ରକ୍ରିୟା ଚାଲିଅଛି ଆଉ ମୁଁ ଧନ୍ୟବାଦ ଦେଉଛି ଏଠିକା ଗ୍ରାମବାସୀମାନେ ଭାରତୀୟ ଜନତା ପାର୍ଟିରେ ଯେଉଁ ସାମିଲ ହୋଇଛନ୍ତି, ତାଙ୍କୁ ସ୍ୱାଗତ ସହିତ ଧନ୍ୟବାଦ ଜଣାଉଛି।
ମୁଁ ଆଲୋକ ସେଠୀ, ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ଆଜି ଆମ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ନୂଆରମ୍ପାସରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ମିଶ୍ରଣ ପର୍ବର ଆୟୋଜନ କରାଯାଇଥିଲା। ଏହି ମିଶ୍ରଣ ପର୍ବରେ ଏହି ରମ୍ପାସ ପଞ୍ଚାୟତର ପାଖାପାଖି 300ରୁ ଉର୍ଦ୍ଧ୍ୱ ଯୁବକ ଦଳରେ ନୂଆ କରିକି ସାମିଲ ହେଲେ। ମୋ ସହିତ ଜିଲ୍ଲା ସଭାପତି ଅଂଶୁମାନ ସବୁଜ ମହାନ୍ତ ବର୍ମା, ଆମର ବିଧାନସଭା ପ୍ରଭାରୀ ହରିହର ମହାନ୍ତ, ବିଧାନସଭା ସଂଯୋଜକ ଜ୍ଞାନରଞ୍ଜନ ସାମନ୍ତସିଂହାର, ବରିଷ୍ଠ ନେତା ରାମଚନ୍ଦ୍ର ସାହୁ ପ୍ରମୁଖ ଥିଲେ। ସେମାନେ ସବୁ ସେମାନଙ୍କୁ ଉତ୍ତରୀୟ ଟୋପି ପିନ୍ଧେଇକି ଦଳକୁ ସ୍ୱାଗତ କଲେ। ଆଜି ଲୋକମାନଙ୍କର ବିଜେପି ପ୍ରତି ଅହେତୁକ ସମର୍ଥନ ବଢ଼ିଛି। ଲୋକମାନେ ମୋଦିଙ୍କୁ ଭରସା କରୁଛନ୍ତି। ମୋଦିଙ୍କ ଗ୍ୟାରେଣ୍ଟି ପ୍ରତି ଲୋକଙ୍କର ବିଶ୍ୱାସ ଆସ୍ଥା ବଢ଼ିଛି। ତେଣୁ ଭାରତୀୟ ଜନତା ପାର୍ଟି ପ୍ରତି ଆଜି ଏ ଲୋକମାନେ ଆକୃଷ୍ଟ ହୋଇକି ଦଳକୁ ଆସିଛନ୍ତି। ଆଗାମୀ ଦିନରେ ଏ ଧାରା ବଜାୟ ରହିବ ଏବଂ ଭାରତୀୟ ଜନତା ପାର୍ଟି ଆନନ୍ଦପୁର ନିର୍ବାଚନ ମଣ୍ଡଳୀରୁ MLA, MP ନିଶ୍ଚିତ ଜିତିବ।
ଜ୍ଞାନରଞ୍ଜନ ସାମନ୍ତସିଂହାର, ଜିଲ୍ଲା ସାଧାରଣ ସମ୍ପାଦକ। ଆଜି ବଡ଼ ସୌଭାଗ୍ୟର କଥା, ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏ ନିର୍ବାଚନ ମଣ୍ଡଳୀର ନେତା ମାନନୀୟ ଆଲୋକ ସେଠୀଙ୍କ ନେତୃତ୍ୱକୁ ଭରସା କରି ଏ ଅଞ୍ଚଳରେ ବହୁ ଯୁବକ, ମା, ଭଉଣୀ ଏବଂ ଆଜି ସମସ୍ତେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ଏ ସାମିଲ ହେବାର ଉଦ୍ଦେଶ୍ୟ ହେଉଛି, ଏ ଦୀର୍ଘ ଆମ ରାଜ୍ୟରେ ଚାଲିଥିବା ଦୀର୍ଘ 25 ବର୍ଷର କୁଶାସନ ବିରୁଦ୍ଧରେ ଏଇ ଯେଉଁ ସଂଗ୍ରାମ ସେମାନେ ଅବ୍ୟାହତ ଏ ସଂଗ୍ରାମ ଚାଲି ରଖିବେ। ଏଇଥିପାଇଁ କି ସେମାନେ ସବୁ ପ୍ରକାର ନ୍ୟାୟରୁ ବଞ୍ଚିତ ଅଛନ୍ତି। ଏମାନଙ୍କ ପାଖରେ ପ୍ରଧାନମନ୍ତ୍ରୀ ଆବାସ ପହଞ୍ଚି ପାରୁନାହିଁ, ଏମାନଙ୍କ ହାତରେ ରାସ୍ତାଘାଟରେ ପହଞ୍ଚି ପାରୁନାହିଁ, ଏମାନଙ୍କ ପାଖରେ କେନ୍ଦ୍ର ସରକାରଙ୍କର କୌଣସି ଯୋଜନା ପହଞ୍ଚି ପାରୁନାହିଁ ଏବଂ ଯେଉଁ ଯୋଜନା ପହଞ୍ଚୁଛି ସେ ଯୋଜନାକୁ ଏମାନେ ପ୍ରଧାନମନ୍ତ୍ରୀ ଆବାସ ନାଁରେ 10,000, 5,000 ଟଙ୍କା ପିସି ନେଉଛନ୍ତି। ଏମିତି ବି ସ୍ୱଚ୍ଛ ଭାରତ ନାଁରେ ପାଇଖାନା ଠାରୁ ମଧ୍ୟ 2,000 ଟଙ୍କା ପିସି ନେବାକୁ ଏମାନେ ପଛଉନାହାନ୍ତି। ଏଇଭଳି ଅବସ୍ଥା ଏ ଜାଗାରେ ଅଛି। ସେଥିପାଇଁ ଏ ଭାଇମାନଙ୍କ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ ଏବଂ ଆଗାମୀ ଦିନରେ ଆହୁରି ମଧ୍ୟ ଏ ପଞ୍ଚାୟତରୁ ଅନେକ ଲୋକ ଭାରତୀୟ ଜନତା ସାମିଲ ହେବ ବୋଲି ଆଶା ବିଶ୍ୱାସ ରଖିଛନ୍ତି।
ମୋ ନାମ ଶାନ୍ତନୁ କୁମାର ଖୁଣ୍ଟିଆ। ମୁଁ ବିଜେପିରେ ମିଶିବାର କାରଣ ଏଇକି ଯେ 20 ବର୍ଷ ହେଲା ଯେଉଁ ଶାସନ ଚାଲିଛି, ଏଠି ଆମର ନୂଆରମ୍ପାସ ଗ୍ରାମରେ ଖେଳ ପଡ଼ିଆ ନାହିଁ, ରାସ୍ତା ନାହିଁ, ବିଭିନ୍ନ ପ୍ରକାରର ଦୁର୍ନୀତି ଚାଲିଛି। ସେଥିପାଇଁ ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇ ମୋ ନିଜକୁ ଧନ୍ୟ ମନେ କରୁଛି ଏବଂ ମୋ ସହିତ 500ରୁ ଉର୍ଦ୍ଧ୍ୱ ପରିବାରକୁ ମଧ୍ୟ ମିଶାଇଲି। ମିଶିବାର କାରଣ ଏହିକି ଯେ କି ଯେଉଁ କିଛି ବି ଆମର ଡେଭଲପମେଣ୍ଟ ଆଜିକାଲି ହେଉନାହିଁ। ଯାହା ସବୁ ସ୍କିମ୍ ଆସୁଛି ସେଣ୍ଟରରୁ, ଗୋଟେ କପି ପେଷ୍ଟ ଭଳି ଗୋଟେ ଥପା ଲଗେଇ କହୁଛନ୍ତି ଏଇଟା ଆମର, ଲୋକଙ୍କୁ ଭୁଆଁ ବୁଲେଇ ଚାଲିଛନ୍ତି। ସେଥିପାଇଁ ମୁଁ ବିଜେପି ଦଳରେ ମିଶିଲି ଏବଂ ଲୋକଙ୍କୁ ମଧ୍ୟ ସବୁକିଛି ଜଣେ।